କେବେ ଉଠିବ ସୀମାରାଣୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା? ଗୋଟେ ଝିଅକୁ ଜନ୍ମ କରି ଅନେକ ସ୍ୱପ୍ନ ଦେଖିଥାନ୍ତି ପିତା ଓ ମାତା। ଝିଅକୁ ବଡ଼ କରି ବାହାଘର କରିବାକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି ମା ଓ ବାପା। ଝିଅ ନିଜ ବାହାଘର ପରେ ଗୋଟିଏ ପରିବାରକୁ ଛାଡ଼ି ଅନ୍ୟ ଏକ ପରିବାରକୁ ନେଇ ଅନେକ ଆଶା ଓ ଭରସା ନେଇ ଶାଶୁଘରକୁ ଯାଇଥାଏ ନବବିବାହିତ କନ୍ୟା। ଏହିପରି ଅନେକ ସ୍ୱପ୍ନ ନେଇ ନୂଆ ନୂଆ ଶାଶୁଘରକୁ ଯାଇଥିଲେ ସୀମାରାଣୀ। ହେଲେ ଶାଶୁଘରକୁ ନିଜର ଭାବିବା ବେଳକୁ ସନ୍ଦେହଜନକ ଭାବେ ସୀମାରାଣୀଙ୍କ ମୃତ୍ୟୁ ହୋଇଛି। ଏହାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାରର ସଦସ୍ୟ। ଏହିପରି ଏକ ଖବର ନଜର ଆସିଛି ଯାଜପୁର ଜିଲ୍ଲା ଧରେଶ୍ୱର ପଞ୍ଚାୟତ ମୃତ୍ୟୁଞ୍ଜୟପୁର ମାଳିବାଗ ଗ୍ରାମର ଦୀପକ କୁମାର ନାଥଙ୍କ ପତ୍ନୀ ଥିଲେ ସୀମାରାଣୀ। ହେଲେ ସୀମାରାଣୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ଏହାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାରର ସଦସ୍ୟ। ସୀମାରାଣୀଙ୍କ ମୃତ୍ୟୁକୁ ନେଇ କୋରାଇ ଥାନାରେ ହତ୍ୟା ଅଭିଯୋଗ କରିଥିଲେ ପରିବାର। ଉକ୍ତ ଘଟଣାରେ ପୋଲିସ ସ୍ୱାମୀ ଦୀପକକୁ ଅଦାଲତ ଚାଲାଣ କରିଥିବା ଅନ୍ୟ ସଦସ୍ୟମାନଙ୍କୁ ଗିରଫ ନ କରି ଚୁପ୍ ବସିଛି କୋରାଇ ପୋଲିସ। ଏହାକୁ ନେଇ ପରିବାର ସଦସ୍ୟ କୋରାଇ ଥାନାରୁ ନିରାଶ ହୋଇ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଛନ୍ତି ପରିବାର। ଉକ୍ତ ଘଟଣାରେ ସଠିକ୍ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ।
ସେମାନେ ମାରିନାହାନ୍ତି ଯଦି ପଦାରେ କାହିଁକି ଆଣିକି କାଟିକି ରଖୁଥିଲେ? ତାର କିଛି ସତ୍ୟତା ପରିପ୍ରକାଶ ହେଉ, ଠିକ୍ ଭାବରେ ତାକୁ ନ୍ୟାୟ ମିଳୁ। ଏମିତି ଯଦି ହେବ ମାନେ ସାଧାରଣ ଲୋକଙ୍କୁ ତ ନ୍ୟାୟ ମିଳିବନି। ସେମାନେ ପଇସା ଦେଇକି ବନ୍ଦ କରିବେ, ସାଧାରଣ ଲୋକ ଆଉ ନ୍ୟାୟ ପାଇବେ କେଉଁଠି? ଥାନା ଅଧିକାରୀ କିଛି ନିଷ୍ପତ୍ତି ନ ନେବାରୁ ଆମେ ଏସ୍ପି ଅଫିସକି ଆଜି ଆସିଛୁ। 2 ଦିନ ଭିତରେ ଆମେ ବୁଝିଦେବୁ, ତଦନ୍ତ କରିବୁ, ଆପଣମାନେ ଆସିବେ। ଆଗାମୀ ମହିଳା କମିଶନର ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କ ଆଉ ଏ କଥା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। କାରଣ ନାରୀ ସଶକ୍ତିକରଣ ହେଲା ପରେ ବି ସୁଦ୍ଧା ଏମିତି ନିର୍ମମ ଭାବରେ ହତ୍ୟା କରିବା 1.5 ମାସ ବାହାର ଭିତରେ କିଛି ତ ଘଟଣା ନାହିଁ ନା। ସେ କାହିଁ ଝିଅ ମରିବନି ଜମା, ତାକୁ ମାରି ଦିଆ ହେଇଛି।
ଝିଅ ମରିବ?
ତାର ଦୃଢ଼ ଇଏ ନିଆଯାଉ, କାର୍ଯ୍ୟାନୁଷ୍ଠାନ ଜାରି ରହୁ, ଆମେ ନ୍ୟାୟ।
କି ଆମ ଗାଁକୁ ବି ଆସିବାରେ ନାହିଁ, ଆଉ ସେଥିପାଇଁ ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ କହିଲେ ପହରଦିନ ତଦନ୍ତ କରିବେ ବୋଲି। ଝିଅଟିକି ତ ମାରିଦେଲେ ଅଭିଯୋଗ, ଝିଅଟାକୁ ଟୋଟାଲ୍ ତଣ୍ଟି ଚିପିକି ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। 1.5 ମାସ ହେଲା ବାହାଘର ହେଇଛି। ଚୋର ଆଗରୁ କରାହେଉଥିଲା ତାକୁ, ତା ମୋବାଇଲ ତାକୁ ଛଡ଼େଇକି ତାକୁ ଘରକୁ ପଠାଇ ଦିଆଗଲା। ଫୋନ୍ ତ ନଥିଲା, ଫୋନ୍ ଯୋଗେ ଆଉ କେମିତି କହିବ? ଫୋନ୍ ତ ହଁ, ଝଗଡ଼ା ତାଙ୍କ ଘରେ ହୁଏ। ହଁ, ଝଗଡ଼ା ହୁଏ ବୋଲି ଦାବି କରୁଛୁ ଆମ ଝିଅଟିକି କେମିତି ନ୍ୟାୟ ମିଳିବ, ଆମ ଝିଅଟିକି କେମିତି ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀକି ଆମେ ଏତିକି ରିକ୍ୱେଷ୍ଟ କରୁଛୁ। ସିଏ ତ କହୁଛନ୍ତି ନାରୀମାନେ ସବୁଥିରେ ଆଗୁଆ, ଆମ ନାରୀ କେମିତି, ଆମ ନାରୀମାନଙ୍କୁ କେମିତି ନ୍ୟାୟ ମିଳିବ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେମିତି ଏ କଥାଟି ଯିବା ଦରକାର କି ଆମ ନାରୀ ଲୋକ, ଆମେ ବି ନାରୀ, ଆଜି ଆମେ ଏଠି ଅଛୁ, ଆମକୁ ବି ମାରିଦେଲେ ବି ଆଉ ସିଏ ଝିଅଟି ଯଦି ନ୍ୟାୟ ନ ପାଇବ ଆମେ କ'ଣ ନ୍ୟାୟ ପାଇବୁ? କହିଛନ୍ତି ଯେ ପହରଦିନ ଯିବେ ତଦନ୍ତ କରିବା ପାଇଁ।
6:30 ଟାଇମ୍ରେ ଫୋନ୍ କରିକି କହିଲା କି ମୋ ଭଉଣୀ ଦେହ ସିରିୟସ୍ ବୋଲି, ଆଉ ତମେ ଆସିକି ଜଲ୍ଦି ପହଞ୍ଚ। ତ ମୁଁ ଯେତେବେଳେ ଯାଇକି ପହଞ୍ଚିଲି ତାଙ୍କ ଘର ପାଖରେ, ତ ଦେଖିଲା ବେଳକୁ ମୋ ଭଉଣୀକି ଆଣିକି ପିଣ୍ଡାରେ ବସେଇ ଦେଇଛନ୍ତି। ବସେଇକି ତା ଉପରେ ପାଣି ଢଳା ଚାଲିଛି। ତ ମୁଁ ଯେତେବେଳେ ପଚାରିଲି କି କ'ଣ ହେଲା ମୋ ଭଉଣୀର, ଆଉ ତା ଉପରେ ଏତେ କାହିଁ ପାଣି ଢାଳୁଛ, କହିଲା ସିଏ ଆଉ କିଛି ନ କହିକି ତା ଶାଶୁ ଯିଏ ହେବ ସିଏ କହୁଛି କି କାଲି କତିରୁ ସିଏ ଉପାସ କରିଥିଲା ଆଉ ଗ୍ୟାସ୍ରେ ସିଏ ପୁରା ସେନ୍ସଲେସ୍ ହେଇଯାଇଛି। ମାନେ ଗ୍ୟାସ୍ରେ କେମିତି ସେନ୍ସଲେସ୍ ହେବ? ତ ସେଇଠୁ ମୋର ଆଉ କିଛି ବୁଦ୍ଧିବାଟ ନ କାମ କଲେ ଯେମିତି ମୋର, ମୁଁ ସେଇଠୁ ତାକୁ ଗାଡ଼ିରେ ବସେଇଲି, ଆଉ ସେ ଯିଏ ଭିଣେଇ ହେବ ସିଏ ମୋ ପଛରେ ଧରି ବସିଲା। ତ ତାକୁ ନେଇକି ଆସିଲି ମେଡ଼ିକାଲ। ମେଡ଼ିକାଲ ଆଣିଲା ପରେ ସେଠି ଡକ୍ଟରଙ୍କୁ ଡାକିଲି। ଡକ୍ଟରକୁ ଡାକିଲା ପରେ ଡକ୍ଟର ସେଠି ଡାଇରେକ୍ଟ ମୃତ ଘୋଷଣା କଲେ, କହିଲେ କି ଆଉ ତମ ଭଉଣୀ ଆଉ ନାହିଁ। ତ ସେଇଠୁ ମୁଁ ଆମ ପରିବାରମାନଙ୍କୁ ସବୁ ଇନଫର୍ମେସନ୍ ଦେଲି କି ଏଇଆ ଏଇଆ ଘଟଣା ଘଟିଛି, ଆଉ ତମେ ଆସି ଜଲ୍ଦି ପହଞ୍ଚ। ତୁରନ୍ତ ଯାଇକି ଆମ ପରିବାର ଲୋକ ସବୁ ଆଉ ମୋ ସାହିରୁ ସବୁ ଲୋକ ଆଉ ସାଙ୍ଗସାଥି ସବୁ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ତାପରେ ଦେଖିଲେ, ଦେଖିଲା ପରେ ଡକ୍ଟର ସେଠୁ ପୋଲିସକୁ ଇନଫର୍ମେସନ୍ ଦେଲେ। ତ ପୋଲିସ ଆସିକି ତାକୁ ଗିରଫ କରି ଥାନାକୁ ନେଇଗଲେ। ସେ ଆମ ଭିଣେଇ ଯିଏ ହେବ ତାକୁ ନେଇଗଲେ। କୋରେଇ ଥାନାରେ କିଛି ଆମକୁ ମାନେ ଆମେ ଏଇଟା ସେଠି ମିଳିପାରିଲାନି ବୋଲି ତ ଆମ ଗାଁର ସବୁ ଲୋକ ଆମେ ଆସିଛୁ ଏସ୍ପି ଅଫିସ୍। ସିଏ କହିଲେ କି ଆପଣଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିବ, ଆଉ ଆପଣଙ୍କୁ ପହରଦିନ ସବୁ ଲୋକଙ୍କୁ ଡକା ହେଇକି, ତାଙ୍କ ଲୋକଙ୍କୁ ଡକା ହେଇକି ତ ଜାରା କରାଯିବ, ଆମ୍ନା ସାମ୍ନି ଜାରା କରାଯିବ। ତ ଜାରା କଲା ପରେ କ'ଣ ହେବ? ଟୋଟାଲି ମୋ ଭିଣେଇ ଯେତିକି ଦୋଷୀ ଆ ଦେହରେ, ଟୋଟାଲି ତାଙ୍କ ବଂଶ ଯାଙ୍କ ଲୋକ ଦୋଷୀ। ତା ଶାଶୁ, ତା ନଣନ୍ଦ, ତା ଶ୍ୱଶୁର, ତା ଦେହରେ ପୁରା ସାମିଲ ଅଛନ୍ତି। ସେ ହିଁ ମୋ ଭଉଣୀକି ମାରିଛନ୍ତି।
ଯାଜପୁର କୋରେଇରୁ ଶୋଭିନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।